ବିଧାନସଭାରେ ଟେଷ୍ଟ ହୋଇଥିବା ୭୫୭ ନମୁନାରୁ ୧୩୬ ଜଣ ପଜିଟିଭ ଥିବା ଜଣାପଡ଼ିଛି। ଆସିଥିବା ରିପୋର୍ଟରେ ୨ ଜଣ ବିଧାୟକଙ୍କ ସହିତ ସାମ୍ବାଦିକ ଓ ବିଧାନସଭା କର୍ମଚାରୀ ପଜିଟିଭ ଚିହ୍ନଟ ହୋଇଛନ୍ତି। ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଓ ବଡ଼ମ୍ବା ବିଧାୟକ ଦେବୀ ପ୍ରସାଦ ମିଶ୍ର କୋରୋନା ପଜିଟିଭ ଥିବା ଜଣାପଡ଼ିଛି। ଶନିବାର ପ୍ରଥମ ଦିନରେ ବାଚସ୍ପତିଙ୍କ ସମେତ ୨୦ ବିଧାୟକଙ୍କ କୋରୋନା ଟେଷ୍ଟ ହୋଇଥିଲା। ବିଧାନସଭା ପରିସରରେ ୬ଟି ସ୍ୱତନ୍ତ୍ର କ୍ୟାମ୍ପରେ ଚାଲିଛି କୋଭିଡ ଟେଷ୍ଟ। ଆସନ୍ତାକାଲି ପର୍ଯ୍ୟନ୍ତ ହେବାକୁ ଥିବା ଏହି କୋରୋନା ଟେଷ୍ଟରେ ବିଧାନସଭା ଲୋକସେବା ଭବନର କର୍ମଚାରୀଙ୍କ ସହ ବିଧାୟକଙ୍କ ଡ୍ରାଇଭର, ବ୍ୟକ୍ତିଗତ ସୁରକ୍ଷା କର୍ମୀ ବି ଟେଷ୍ଟ କରୁଛନ୍ତି। ଏଥର କୋରୋନା କଟକଣା ଭିତରେ ମୌସୁମୀ ଅଧିବେଶନ ବସୁଥିବାରୁ ବ୍ୟାପକ ସତର୍କତା ଗ୍ରହଣ କରାଯାଉଛି। ଯେଉଁ ବିଧାୟକଙ୍କ ରିପୋର୍ଟ ନେଗେଟିଭ ଆସିବ, କେବଳ ସେହି ବିଧାୟକଙ୍କୁ ଗୃହରେ ବସିବା ପାଇଁ ଅନୁମତି ମିଳିବ ବୋଲି କହିଛନ୍ତି ବାଚସ୍ପତି। ୬୦ ବର୍ଷରୁ ଅଧିକ ବୟସ୍କ ବିଧାୟକ ଭିଡିଓ କନଫରେନ୍ସିଂରେ ରହିପାରିବେ। ଯେଉଁ ବିଧାୟକ ଆସି ନ ପାରିବେ, ସେମାନେ ଆଗୁଆ ଜଣାଇବାକୁ କୁହାଯାଇଛି। ସେହିପରି ବିଧାନସଭାରେ ଆଜି ୨୬୦ ଜଣଙ୍କର କୋଭିଡ ପରୀକ୍ଷା ହୋଇଛି। ୨୬୦ ଜଣଙ୍କ ମଧ୍ୟରେ ୭୮ ଜଣ ବିଧାୟକ ଓ ମନ୍ତ୍ରୀ ସାମିଲ ଅଛନ୍ତି।